ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଏହି ନାରାକୁ ସତ କରି ଦେଖାଇବା ପାଇଁ ସାମ୍ନାକୁ ଆସିଛନ୍ତି Women's Council for Socio Economics Welfare Committee ପକ୍ଷରୁ ବା ଯେଉଁ ଗ୍ରୁପ୍ ରହିଛି, ସେ ସାମ୍ନାକୁ ଆସିଛନ୍ତି। ଯେଉଁ ମହିଳାମାନେ ଘରେ ରହିଯାଇଛନ୍ତି, ପାଠରୁ ଦୂରେଇ ଯାଇଛନ୍ତି ବା ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଏକ ଟ୍ରେନିଂ କ୍ୟାମ୍ପ କରି ତାଙ୍କୁ ପାଠ ପଢ଼ାଇବାର ତରିକା ବତାଇବା ସହିତ ତାଙ୍କ ପାଇଁ ଏକ ପରୀକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି ବା କମ୍ପିଟିସନ୍ କରିଛନ୍ତି ଯେ କ'ଣ ସେମାନେ ଶିଖିଲେ, କିପରି ଭାବରେ ପିଲାମାନଙ୍କୁ ପାଠ ପଢ଼ାଇବେ। ତାଙ୍କର ଅର୍ଗାନାଇଜର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେଉଁ ଆଜି ଗୋଟେ ଅଦ୍ଭୁତପୂର୍ଣ୍ଣ ବା ଏକ ନିଆରା ପ୍ରୟାସ କରିଛନ୍ତି, ସମସ୍ତ ମହିଳାମାନଙ୍କୁ ଶିକ୍ଷିତ କରିବେ ଯେ ସେମାନେ କିପରି ଭାବରେ ନିଜ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, କ'ଣ ଥିଲା ଏହାର ମୋଟୋ, କାହିଁକି ଏପରି ଆରମ୍ଭ ହେଇଥିଲା?
ଏ ଯେଉଁ ଅନଲାଇନ୍ କ୍ଲାସେସ୍ ବେଳକୁ ଆମେ ଗୋଟେ ସର୍ଭେ କରିଥିଲୁ କି ମହିଳାମାନେ ଆକ୍ଚୁଆଲି ଯେଉଁଠୁ ପାଠ ପଢ଼ି ନଥିଲେ, ସେମାନେ ତାଙ୍କ ପିଲାଙ୍କୁ ପଢ଼େଇ ପାରୁନଥିଲେ ଆଉ ଅନଲାଇନ୍ କ୍ଲାସ୍ରେ ପିଲାମାନେ ବହୁତ ସଫର କରୁଥିଲେ। ତ ଆମେ ଏଇ ପ୍ରୋଗ୍ରାମଟା କଲୁ ତାକି ମହିଳାମାନେ ଏନକରେଜ୍ ହେଇକରି ମହିଳାମାନେ ଆଗକୁ ଆସିବେ। ତାଙ୍କୁ ଗୋଟେ ଏନକରେଜ୍ ମିଳିଲେ ସେମାନେ ବି ପାଠ ପଢ଼ିବେ, ସେମାନେ ବି ତାଙ୍କ ପିଲାଙ୍କୁ ଘରେ ବି ପଢ଼େଇ ପାରିବେ, ଯେଉଁଟାକି ସ୍କୁଲରେ ବନ୍ଦ ହେଇଗଲା ଆଉ ବହୁତ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଯେହେତୁ ବହୁତ ସାରା ତାଙ୍କର ମାନେ ଆହୁରି ଡ୍ରବ୍ୟାକ୍ସ ଅଛି ଯେଉଁଟା ଆମେ କାମ କରିବୁ, ବଟ୍ ଏଇଟା ଗୋଟେ ଲିଟରେସି କ୍ୟାମ୍ପେନ୍ ଆମେ ଚଲେଇଲୁ, ଯେଉଁଥିରେ ସବୁ ଏରିଆଜରେ ଯାଇକି ଆମେ ଲେଡ଼ିଜ୍ମାନଙ୍କୁ ଏଜୁକେସନ୍ ପ୍ରମୋଟ୍ କରୁଛୁ, ତାକି ତାଙ୍କ ଯଦି ଗୋଟେ ମହିଳା ଏଜୁକେଟ୍ ହେବ, ତାହେଲେ ତା ପିଲାକୁ ବି ଏଜୁକେସନ୍ ଦେଇପାରିବ, ସିଏ ବି ନିଜେ କିଛି କାମ କରିପାରିବ, ଆଗକୁ ବଢ଼ିପାରିବ।
ମ୍ୟାଡ଼ାମ୍, କେତେ ପରିମାଣରେ ସଫଳ ଏଇ କାର୍ଯ୍ୟକ୍ରମ ଆପଣଙ୍କର?
ସଫଳ ତ ବହୁତ ହେଇଛୁ। ମହିଳାମାନେ ବହୁତ ଆଗ୍ରହ ନେଇକି ପାର୍ଟିସିପେଟ୍ କରିଛନ୍ତି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ଆମେ ବହୁତ ଜଣଙ୍କୁ ନେଇକି କରିପାରୁନୁ, ସେଥିପାଇଁ 40 ମହିଳାଙ୍କୁ ନେଇକି ଫେଜ୍ ବାଇ ଫେଜ୍ ଆମେ ପ୍ରୋଗ୍ରାମଟା କରୁଛୁ। ଏଇଟା ଆମର ସିକ୍ସଥ କ୍ୟାମ୍ପେନ୍। ଆମେ VSS ନଗର, ଏକାମ୍ର କାନନ ଯେଉଁ ବସ୍ତି ଅଛି, ସବୁଆଡ଼େ କରିସାରିଛୁ ପ୍ରୋଗ୍ରାମ। ଏଇଟା ଗୋବିନ୍ଦ ବସ୍ତିରେ ଏଇଟା ଆମର ସିକ୍ସଥ କ୍ୟାମ୍ପେନ୍ ଚାଲିଛି ଆଉ ମହିଳାମାନେ ବହୁତ ହେଲ୍ପଫୁଲ୍ ହେଇଛନ୍ତି ଆଉ ସେମାନଙ୍କର ବହୁତ ଇଚ୍ଛା ହେଇଛି ବି ପାର୍ଟିସିପେଟ୍ କରିବେ କେମିତି। ସେମାନେ ବି ଚାହୁଁଛନ୍ତି ପଢ଼ିବାକୁ, ନିଜେ କିଛି ଗୋଟେ କରିବାକୁ, କାହିଁକିନା ଡୋମେଷ୍ଟିକ୍ ଭାଇଲେନ୍ସ ଥ୍ରୁରୁ ସେମାନେ ବହୁତ ଯାଉଛନ୍ତି। ଏଇ କୋଭିଡ଼ ଯେଉଁ ହେଲା, ରୋଜଗାର କରିପାରୁନାହାନ୍ତି, କିଛି ନାହିଁ। ତ ଆମେ ଚାହୁଁଛୁ କି ସେମାନେ କେମିତି ଫରଫ୍ରଣ୍ଟକୁ ଆସିକରି କିଛି ଗୋଟେ କରନ୍ତୁ ତାଙ୍କ ନିଜ ପାଇଁ, ତାଙ୍କ ପିଲାଙ୍କ ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅନ୍ୟ ଜଣେ ଅର୍ଗାନାଇଜର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାରଣ ପାଖାପାଖି 40 ଜଣ ମହିଳାଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଆଉ ଯେଉଁଥିରେ କି ଏକ ଡିବେଟ୍ କମ୍ପିଟିସନ୍ ହେଇଥିଲା ଏବଂ ଏସେ କମ୍ପିଟିସନ୍ ମଧ୍ୟ ହେଇଥିଲା। ମ୍ୟାଡ଼ାମ୍, କେମିତି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, 40 ଜଣ ମହିଳାଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜିତ ହେଇଯାଇଛି?
ସବୁଠୁ ଫାର୍ଷ୍ଟ ମୁଁ କହିବାକୁ ଚାହିଁବି କି ଯେତିକ ମହିଳା ଏଇଠି ଅଛନ୍ତି ଆମ ସହିତ, ତାଙ୍କର ସ୍ପିରିଟ୍ ବହୁତ ଭଲ ଅଛି। ସେମାନେ ଚାହୁଁଛନ୍ତି, ତାଙ୍କର ଆଗ୍ରହ ବହୁତ ଭଲ ଅଛି। ସେମାନେ ନିଜ ଆଡ଼ୁ ଚାହୁଁଛନ୍ତି କି ହଁ, ଆମେ କ'ଣ ସିଷ୍ଟମକୁ ଚେଞ୍ଜ କରିବୁ, ଆମେ ଆମ ପିଲାଙ୍କୁ ପଢ଼େଇବୁ। ଆଉ ପରିସ୍ଥିତି ବହୁତ ଖରାପ ତାଙ୍କର ରହିଛି, ଯେହେତୁ ଅନଲାଇନ୍ ହେଇଗଲା ସବୁ, ସମସ୍ତେ ସମସ୍ତଙ୍କ ପାଇଁ ଡିଜିଟାଲି ସମସ୍ତେ ଷ୍ଟେବଲ୍ ନଥିଲେ, ପିଲାଙ୍କୁ ପଢ଼େଇବା ପାଇଁ ମୋବାଇଲ ନଥିଲା, ବହୁତ ଘରେ ପଭର୍ଟିରୁ ସେମାନେ ସଫର କରୁଥିଲେ। ତ ଏଇସବୁ ଭିତରେ ବି ସେମାନେ ଓଭରକମ୍ କରିକି ଆସିଛନ୍ତି। ଆହୁରି ସେମାନେ ଚାହୁଁଛନ୍ତି କି ଆମେ ନିଜ ପିଲାକୁ ନିଜେ ଘରେ କିଭଳି ଭାବରେ ନିଜେ ପଢ଼େଇବୁ ଆଉ ତାଙ୍କୁ ବେଷ୍ଟ ଆଉ ଯେତିକ ଏଜୁକେସନ୍ ଯାହା ବେଷ୍ଟରୁ ବେଷ୍ଟ ଏଜୁକେସନ୍ ଆମେ ଦେବାକୁ ତାଙ୍କୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଅର୍ଗାନାଇଜରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତ ଆଲୋଚନା କରିବା ଯେଉଁମାନେ ଆଜି ଏଠାରେ ଭାଗ ନେଇଛନ୍ତି, କ'ଣ ଶିଖିଲେ, ଯେଉଁ ଗୋଟେ ମାସର କ୍ୟାମ୍ପ ଚାଲିଥିଲା କେମିତି ଆୟୋଜିତ ହେଇଥିଲା ଆଉ କ'ଣ ସେମାନେ ଶିଖିଛନ୍ତି। ମ୍ୟାଡ଼ାମ୍, ଆଜି ଗୋଟେ ନିଆରା ପ୍ରୟାସ କରାଯାଇଛି, ତ କ'ଣ ଶିଖିଲେ ମାସେ ଭିତରେ ଟ୍ରେନିଂ କ୍ୟାମ୍ପ ଆଉ ପୁଣି ଆଜି ଗୋଟେ ପରୀକ୍ଷା ଦେଉଛନ୍ତି କହିଲେ ଚଳେ?
ବଢ଼ିଆ ଖୁସି ଲାଗିଲା। ଯାହା ହଉ, ଆମେ ଯେଉଁ ଜିନିଷଟା ଆମେ ବାପ ଘରୁ ଥାଇକି ଯେଉଁ ଆସି ଅସୁବିଧାରେ ଆମେ ଫିଲ୍ କରିକି ଆମେ କିଛି ଜିନିଷ କରିକି ଦେଖାଇ ପାରୁନଥିଲୁ, ଆଜି ଗୋଟେ ମହିଳା ଗୋଷ୍ଠୀ ହେଇକି ଗୋଟେ ସଂଗଠନ ଆମକୁ ଗଢ଼ିକି କିଛିଟା ଗୋଟେ ଶିକ୍ଷା ଜ୍ଞାନ ହାସଲ ଆମେ ଜାଣିପାରିଲୁ। ଆମ ଛୁଆକୁ ବି ସେଇ ଜ୍ଞାନରେ ନେବା ପାଇଁ ବହୁତ ଉତ୍ସାହିତ ହେଉଛୁ। ଆମେ କିଛି ଗୋଟେ ନିଜେ ଷ୍ଟ୍ରଙ୍ଗ ହେବୁ, ମଜବୁତ ହେବୁ, ଯାହାଫଳରେ କି ଆମ ଛୁଆକୁ ବି ସେଇ ମଜବୁତ କରାଇବୁ। ନାରୀର ଯେଉଁ ଦୁର୍ବଳତା ଆମେ ଏଇଠି ଆଜି ପ୍ରକାଶ କରିପାରିଲୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ଦୁଃଖ ରହିଯାଇଥିଲା ମନ ଭିତରେ, ତାକୁ କାହାକୁ କହିପାରୁନଥିଲେ ବା କ'ଣ କ୍ଷୋଭ ଗୋଟେ ରହିଥିଲା ଯାହାକୁ ସେୟାର କରିପାରୁନଥିଲେ, ତାର ସୁଯୋଗ ମିଳିଛି, ତ କ'ଣ କହିବେ ସେଇ ଅର୍ଗାନାଇଜରମାନଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଯେଉଁ ଛୋଟ ଛୋଟ ମାନେ ଅସୁବିଧାଟା, ଆମେ ଯେଉଁ କୌଣସି କାମରେ ଆମେ ଗୋଟେ ଦୁର୍ବଳତା ରହିଛି, ଆମେ ସେଇଟା ପ୍ରକାଶ କରିପାରୁଛୁ, କହିପାରୁଛୁ, ଯାହାଫଳରେ କି ସିଏ ବି ଆମକୁ ସାହସ ଦେଉଛନ୍ତି, ଭାଙ୍ଗି ପଡ଼ନି, ଆମକୁ କୁହ, କିଛି ବି ମନ ଭିତରେ ରଖନି, ଦୁଃଖ ରଖନି, ଯାହା କିଛି କହିଲେ ଆମେ ସରକାରଙ୍କୁ ନିବେଦିତ କରିବୁ, ଯାହାଫଳରେ କି ଆପଣଙ୍କର ଅସୁବିଧା ଛୋଟ ଛୋଟ କଥାକୁ ନେଇକି ଆମେ ସଲ୍ଭ କରିକି ଆମ ଘର ଭିତରେ ଛୋଟ ଝିଅମାନଙ୍କୁ ନେଇକି ବି ସେଫ୍ଟି କରିପାରିବୁ, ନାରୀଙ୍କୁ ବି ନେଇକି ବୁଝେଇ ପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ କଥା ଶିଖେଇଛନ୍ତି, ଆପଣମାନଙ୍କ ଅସୁବିଧା ସମୟରେ ସେମାନେ ଛିଡ଼ା ହେବେ, ସାଥ ଦେବେ ଏବଂ ଯେଉଁ ଅସୁବିଧାର ରାସ୍ତା ପାଉନାହାନ୍ତି, ଅସୁବିଧାରୁ ବାହାରିବା ପାଇଁ ସେମାନେ ତା'ର ରାସ୍ତା ବତେଇବେ। ନିଶ୍ଚିତ ଭାବେ ଅନ୍ୟ କିଛି ମହିଳାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେଉଁ ମାସେର କ୍ୟାମ୍ପ ଚାଲିଥିଲା, କ'ଣ ଶିଖିଲେ ସେଠୁ ଆଉ ଆଜି ଯେଉଁ ପରୀକ୍ଷା ଦେଉଛନ୍ତି, କହିପାରିବେ ଗୋଟେ ଆଗରୁ ମଧ୍ୟ ପରୀକ୍ଷା ଦେଇଥିବେ, ଆଜି ପରୀକ୍ଷା ଦେଉଛନ୍ତି, କ'ଣ ଡିଫରେନ୍ସ ତା ଭିତରେ?
ପରୀକ୍ଷା ଦେଇଛୁ ତ, ତଥାପି ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି ନିବେଦିତା ମ୍ୟାଡ଼ାମଙ୍କ ତରଫରୁ, ସବୁ ସ୍ତ୍ରୀ ଲୋକମାନେ ଘର କଣରେ ରହି କିଛି ଶିଖିବାର ସୁଯୋଗ ପାଉନଥିଲେ, ସେମାନେ ଆଗକୁ ଆସିପାରୁନଥିଲେ। ଝିଅ ହେଇକିରି ସ୍ତ୍ରୀ ହେଲେ, ସ୍ତ୍ରୀ ଲୋକମାନେ ସାଧାରଣତଃ ଶାଶୁଘରେ ଘର କଣରେ ରଖିବାକୁ ସମସ୍ତେ ଚାହାନ୍ତି, କିନ୍ତୁ ସେମାନେ କିଛି କରିବାର ତାଙ୍କର ଦକ୍ଷତା ଥାଏ, ସେମାନଙ୍କର ବି କିଛି ଆଗ୍ରହ ଥାଏ କରିବାକୁ। ସେଇ ସବୁ ଆଗ୍ରହକୁ ନିବେଦିତା ମ୍ୟାଡ଼ାମ ଆଗକୁ ଆଣିଛନ୍ତି ସ୍ତ୍ରୀ ଲୋକଙ୍କ ମାଧ୍ୟମରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମାନ କଥା ସମସ୍ତେ କହୁଥିଲେ ଯେ ଅର୍ଗାନାଇଜର ମାନେ ଯେଉଁ କଥା କହୁଥିଲେ, ସମସ୍ତ ନାରୀ କେମିତି ସାମ୍ନାକୁ ଆସିବେ, ନିଜ ନିଜର ଯେଉଁ ତ୍ରୁଟି ରହିଛି ବା ନିଜ ଭିତରେ ଯେଉଁ କଳା ଅଛି ତାକୁ ସର୍ବସମ୍ମୁଖକୁ ଆଣିବେ ଏବଂ ଶିକ୍ଷାଗତ ଯୋଗ୍ୟତାରେ ମଧ୍ୟ ନିଜ ପିଲାଙ୍କୁ ଘରେ ହିଁ ପାଠ ପଢ଼ାଇ ପାରିବେ। ଯଦି କୁହାଯିବ, କରୋନା ହେବା ଦିନଠୁ ଅନଲାଇନ୍ରେ କ୍ଲାସ୍ ଚାଲିଛି ଆଉ ଅନଲାଇନ୍ କ୍ଲାସ୍ର ଯେଉଁମାନେ ଟିକିଏ ପାଠରେ ଦୁର୍ବଳ, ସେମାନେ କେଉଁଠି ନା କେଉଁଠି ବିଭିନ୍ନ ବାଧାବିଘ୍ନ ସାମ୍ନା କରୁଥିଲେ, ଅସୁବିଧାର ସାମ୍ନା କରୁଥିଲେ। ତାକୁ ସମାଧାନ ପାଇଁ ଏକ ନିଆରା ପ୍ରୟାସ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି ସିଧାସଳଖ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।